ଏଣିକି ସଅଳ ମିଳୁଛି ଶ୍ରୀମନ୍ଦିର ଅବଢ଼ା। ମହାପ୍ରସାଦ ପାଇବା ପାଇଁ ଅଧିକାଂଶ ସମୟରେ ହଇରାଣ ହେଉଥିବା ଭକ୍ତ ଏବେ ଖୁସ୍। ଦିନ 11ଟା ସୁଦ୍ଧା ମିଳିଯାଉଛି ମହାପ୍ରଭୁଙ୍କ ମହାପ୍ରସାଦ। ଜଗମୋହନ ମରାମତି ପାଇଁ ସବୁ କାମ ଶୀଘ୍ର ହେଉଥିବାରୁ ସକାଳୁ ଆନନ୍ଦ ବଜାରରେ ଜମୁଛି ଭିଡ଼।
ସକାଳୁ ସକାଳୁ ପୁରୀ ଶ୍ରୀମନ୍ଦିରରେ ବୁହା ହେଉଛି କୁଡୁଆ କୁଡୁଆ ମହାପ୍ରସାଦ। ଭକ୍ତଙ୍କୁ ସଅଳ ମିଳୁଛି ମହାପ୍ରସାଦ। ଜଗମୋହନ ମରାମତି ପାଇଁ ପ୍ରାୟ ଏକ ବର୍ଷ ହେଲା ଶ୍ରୀଜୀଉଙ୍କ ନୀତି ଶୀଘ୍ର ଆରମ୍ଭ ହେଉଛି। ଫଳରେ ବେଶ୍ ସକାଳୁ ରୋଷଶାଳାରେ ଆରମ୍ଭ ହୋଇଯାଉଛି କାମ। ତେଣୁ ପ୍ରଭୁଙ୍କ ଧୂପ ଲାଗି ହେବା ପରେ ଦିନ ପ୍ରାୟ 11ଟା ସୁଦ୍ଧା ଭକ୍ତଙ୍କୁ ମିଳୁଛି ମହାପ୍ରସାଦ। ପୂର୍ବରୁ ଅବଢ଼ା ନ ପାଇ ନିରାଶ ହେଉଥିବା ଭକ୍ତ ଏବେ କିନ୍ତୁ ଭାରି ଖୁସି।
ସକାଳୁ ଆସିଥିଲୁ ବାହାରିକି, କେଉଁ ବର୍ଷ ଅବଢ଼ା ପାଇପାରୁନଥିଲୁ ଆମେ। ଏ ବର୍ଷ ଜଗମୋହନ ମରାମତି ପରେ ସକାଳୁ ଶୀଘ୍ର ନୀତି ପୂଜା ନୀତିକର୍ମ ସରିଲା ପରେ ଅବଢ଼ାଟା ପାଇପାରୁଛୁ, ଖୁସି ଲାଗିଲା ବହୁତ।
ପୂର୍ବରୁ ଅବଢ଼ା ଟିକେ ଲେଟ୍ ହେଉଥିଲା ବାହାରିବା ପାଇଁ। ଏବେ ଜଗମୋହନ କାର୍ଯ୍ୟ ଚାଲିଛି, ତାପରେ 2-3 ମାସ ହେଲା ଟିକେ ଶୀଘ୍ର ଅବଢ଼ାଟା ମିଳୁଛି। ଆଉ ଏବେ ଟିକେ ସୁବିଧା ହେଉଛି, ଆଉ ଅବଢ଼ାଟା ଶୀଘ୍ର ଆସୁଛି।
ଜଗମୋହନ ମରାମତି ନେଇ ମହାପ୍ରଭୁଙ୍କ ନୀତି ଓ ପ୍ରସାଦ ସବୁ ସଠିକ ସମୟରେ କରାଯାଉଛି। ଫଳରେ ଶ୍ରଦ୍ଧାଳୁଙ୍କ ଖୁସି କହିଲେ ନ ସରେ। ସେପଟେ ରାତି 2ଟାରୁ ସେବାୟତମାନେ ଶ୍ରୀମନ୍ଦିରର ନୀତି ଆରମ୍ଭ କରି ମଧ୍ୟରାତ୍ରରେ ପୁଣି ପହୁଡ଼ କରାଯାଉଥିବା ସହ ନୀତି ଶୃଙ୍ଖଳିତ ହୋଇଯାଇଥିବା କୁହାଯାଉଛି।
ଦୀର୍ଘ ଦିନ ଧରି ମହାପ୍ରଭୁଙ୍କର ପ୍ରସାଦକୁ ଠିକ ସମୟରେ ଭକ୍ତମାନେ ପାଇପାରୁନଥିଲେ। ଯେହେତୁ ମହାପ୍ରଭୁଙ୍କର ଜଗମୋହନ ମରାମତି ହେଉଛି ଏବଂ ସେଥି ନିମନ୍ତେ ଶ୍ରୀମନ୍ଦିର ନୀତି ମଧ୍ୟ ତତ୍ପର ହେଇକିରି ସେବାୟତମାନଙ୍କର ଅତ୍ୟନ୍ତ ନିଷ୍ଠା ଫଳରେ ମହାପ୍ରଭୁଙ୍କର ସେବା ପୂଜା ନୀତି କାନ୍ତି ମଧ୍ୟ ଅତ୍ୟନ୍ତ ସରଳରେ ମଧ୍ୟ ସମ୍ପନ୍ନ ହେଉଛି।
ଶୀଘ୍ର ମହାପ୍ରସାଦ ମିଳୁଥିବାରୁ ଲୋକେ ନିଜେ ପାଇବା ସହ ଘର ଲୋକଙ୍କ ପାଇଁ ନେଉଥିବାର ଦେଖିବାକୁ ମିଳୁଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।